Welcome to my channel. ସକାଳୁ ସକାଳୁ ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ ଗୁପ୍ତେଶ୍ୱର ଭଗବାନଙ୍କ ଦର୍ଶନ କରିବା ପାଇଁ।
ହଁ, ଆଉ କିଛି ଇଏ ନାହିଁ। ହଁ, ଚଢି ଦାନ୍ତ ଦେଖି, ଦାନ୍ତ।
ନ୍ୟୁ ଇୟର୍ରେ ଆମେ ବୁଲିବା ପାଇଁ ଫ୍ୟାମିଲି ଟ୍ରିପ୍ ଯାଇଥିଲୁ କୋରାପୁଟ। ଫାର୍ଷ୍ଟ ଡେରେ ଯାଇ ଆମେ ଜୟପୁରରେ ଷ୍ଟେ କରିଥିଲୁ। ପୂର୍ବଦିନ ରାତିରେ ଆମେ ପ୍ଲାନ୍ କରିଥିଲୁ ସକାଳ 6ଟାରୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ, କିନ୍ତୁ ଆମ ଗୋଷ୍ଠୀରେ ଥିବା କିଛି ଅଳସୁଆ ଲୋକଙ୍କ ପାଇଁ ଆମ ଜର୍ଣ୍ଣି 6 ପରିବର୍ତ୍ତେ 8ଟାରେ ଆରମ୍ଭ କଲୁ, ସେ ବି ଖାଲି ପେଟରେ। ଫାର୍ଷ୍ଟ ଡେରେ ଆମେ ବାହାରିଥିଲୁ ଓଡ଼ିଶା ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ଇଚ୍ଛା ନେଇ। ଖାଲି ପେଟରେ ଆମେ ଆଗେଇ ଚାଲିଲୁ। ବାଟରେ ଥିବା ସବୁ ନ୍ୟାଚୁରାଲ୍ ବ୍ୟୁଟିକୁ ଦେଖି ଆମେ ପେଟ ପୁରି ଯାଇଥିଲା। ସରି ଟୁ ସେ, ଏଇଟା ମୋ କହିବା କଥା ନୁହଁ ଆଜ୍ଞା, ଆମ ଦଳରେ ଥିବା କିଛି ଲୋକଙ୍କ ମାନଙ୍କ କହିବା କଥା। ଜୟପୁରରୁ ଗୁପ୍ତେଶ୍ୱର ପାଖାପାଖି 54 କିଲୋମିଟର ଥିଲା। ଆମକୁ ମନ୍ଦିର ପାଖରେ ପହଞ୍ଚିବା ପାଇଁ ଦେଢ଼ ଘଣ୍ଟା ଲାଗିଲା। ଆକ୍ଚୁଆଲି ଦେଢ଼ ଘଣ୍ଟାର ରାସ୍ତା ନୁହଁ, କିନ୍ତୁ ଆମେ ଯାଇଥିଲୁ ପୁରା ଗ୍ୟାଙ୍ଗ ହେଇକିନା, ଛଅଟା ଗାଡ଼ି ନେଇକିନା ଯାଇଥିଲୁ। ତ ସମସ୍ତେ ସାଙ୍ଗରେ ଯିବା ବୋଲିକିନା ଆମେ ରାସ୍ତାରେ ଟିକେ ସ୍ଲୋ ବି ହେଇଯାଇଥିଲୁ, କେଉଁଠି ଅଟକି ବି ଥିଲୁ। ତ ଗୋଟେ ଘଣ୍ଟାର ରାସ୍ତାକୁ ଆମେ ଅଟକି ଅଟକି ୱେଟ୍ କରି କରି ଆସିଲୁ, ଦେଢ଼ ଘଣ୍ଟା ଲାଗିଲା। ସେଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ବି ସମସ୍ତେ ପହଞ୍ଚି ନଥିଲେ। ପୁଣି ସେମାନଙ୍କୁ ଆମେ ଅଧଘଣ୍ଟା କିଛି ନୁହେଁ, ସେମାନଙ୍କୁ ଫାଷ୍ଟ ଆମେ ୱେଟ୍ କଲୁ, ସେମାନେ ଆସିଲେ। ଆସିଲା ପରେ ଆଉ ୱେଟ୍ ନକରି ଆମେ ଭଗବାନ ଦର୍ଶନ ପାଇଁ ଆମେ ବାହାରିଗଲୁ। ଆମେ ଯେଉଁଠି ଗାଡ଼ି ରଖିଥିଲୁ ବେଶୀ ଦୂର ନୁହଁ ମନ୍ଦିରଠୁ, ପାଖାପାଖି ହାଫ୍ କିଲୋମିଟର ହେବ। ତ ସେତିକି ଆମେ ଚାଲିକି ଗଲୁ, କାହିଁକିନା ଭିତରକୁ ଗାଡ଼ି ଏଲାଉ ନାହିଁ। ଆଉ ସେଠି ବହୁତ ଗୁଡ଼ା ବି ଦୋକାନ ଥିଲା। ବାକି ରହିଲା ସେଠି ନେଟୱାର୍କ ନଥିଲା। ଏଇଠି ଯେଉଁ ମନ୍ଦିର ଦେଖାଯାଉଛି, ଫାଷ୍ଟ ଯେଉଁ ଭଗବାନଙ୍କୁ ଫାଷ୍ଟ ମାନେ ଯିଏ ବି ଦେଖିଥିଲେ, ଏଇପଟେ ଯାଇକିନା ହିଁ ଦେଖିଥିଲେ, କାହିଁକିନା ଏବେ ଟୁରିଷ୍ଟମାନଙ୍କ ପାଇଁ ସେପଟେ ଅଲଗା ପଟେ ରାସ୍ତା ଅଛି। କିନ୍ତୁ ଫାଷ୍ଟ ଯେଉଁ ଭଗବାନଙ୍କୁ ଦେଖିଥିଲେ ଯିଏ ବି, ସେଇ ପାହାଡ଼ ତଳ ଦେଇକିନା ଗୋଟେ ଛୋଟ ରାସ୍ତାଟି ଅଛି। ଆମେ ସେଠି ପ୍ରଣାମ କରିଦେଇକିନା ପଳେଇ ଆସିଲୁ, କାହିଁକିନା ଭିତର ପଟେ ଯେଉଁ ରାସ୍ତା ଥିଲା ସେପଟେ ଛାଡ଼ୁଥିଲେ କି ନାହିଁ ଆକ୍ଚୁଆଲି ମୁଁ ପଚାରିବା ପାଇଁ ଭୁଲି ଯାଇଥିଲି। ତ ଆମେ ସେଠି ପ୍ରଣାମ କରିଦେଇକିନା ପୁଣି ଏପଟକୁ ଆସିଲୁ। ବାହାର ପଟେ ଗୋଟେ ସିଡ଼ି ହେଇଛି, ସିଡ଼ି ଦେଇକିନା ଆମେ ଠାକୁର ଦର୍ଶନ ପାଇଁ ଗଲୁ। ଭଗବାନଙ୍କ ଦର୍ଶନ ପାଇଁ ଯେଉଁ ସିଡ଼ିଟା ହେଇଛି, ସିଡ଼ି ପାଖରେ ହିଁ ଷ୍ଟାର୍ଟିଂରୁ ଜୋତା ସବୁ ସେଇଠି ଆମେ କାଢ଼ିକି ରଖିଦେଲୁ। ତାପରେ ଆମେ ସେଠି ଚଢ଼ିବା ଷ୍ଟାର୍ଟ କଲୁ। ଆଉ ଆମେ ସେଠି ଜୋତା ରଖିଲା ପରେ ଭଗବାନଙ୍କ ପାଖକୁ ଯିବା ତ ଭୋଗ ବି ନେଲୁ। ଭୋଗ କିଣି ସାରିଲା ପରେ ଆମେ ଚଢ଼ିବା ଷ୍ଟାର୍ଟ କଲୁ। ସେ ଯାହା ହଉ, ଭଗବାନଙ୍କ କୃପାରୁ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ମାତ୍ର 2 ଘଣ୍ଟା ବିଳମ୍ବରେ। ରିଏଲି ମନ୍ଦିରର ଲୋକେସନ୍ ବହୁତ ବଢ଼ିଆ ଥିଲା। ମନ୍ଦିରର ସାମ୍ନାକୁ ଯାଇ ଏତେ ସେଠି ଦେଖି ଆମମାନଙ୍କର ପୁଣି ଥରେ ମନେ ପଡ଼ିଗଲା କି ଆମେ ମାନେ ଖାଇନୁ।
ମଝିରେ ଗୋଟେ ଗୋଟେ ଫଟୋ ନେଉଥିବ। ସରି, ମୁଁ ଏପଟେ ପଳେଇ ଆସିଲି। ନା, ଦୁଇଟା ହୁଏ ଥିଲା ଏଣ୍ଟ୍ରି ରେଜିଷ୍ଟର।
ଗଲେ ସିନା ଲାଷ୍ଟ ଯାଏ ଇଏ ରହିବ। ଚାଁ ଦେଖି ଚାଁ ଭାଉଜ, ଚାଁ। ଗୁପ୍ତେଶ୍ୱର, ଜୟ ଭୋଲେ ବାବା, ବମ୍ ବମ୍ ଭୋଲେ।
ସିଡ଼ିରେ ଗଲା ପରେ ଟପ୍ ପୋଜିସନ୍ରେ ପହଞ୍ଚିଲା ପରେ ଭିତରକୁ ମୋବାଇଲ ଏଲାଉ ନଥିଲା, ତ ଭିଡ଼ିଓ ମୁଁ ଆଉ କରିପାରିଲିନି। ତାପରେ ଆମେ ଏଠି ଭୋଳା ବାବାଙ୍କ ବାହନଙ୍କ ପାଖରେ ପ୍ରଣାମ କରିକିନା ତାପରେ ଭୋଳା ବାବାଙ୍କ ସାଙ୍ଗରେ ଦେଖା କରିବା ପାଇଁ ଭିତରକୁ ଗଲୁ। ଭଗବାନ ଯେଉଁଠି ଥିଲେ ସେଇଟା ପୁରା ପାହାଡ଼ର ପୁରା ଭିତରେ। ତା ଭିତରକୁ ଯେ ଆମେ ଯେଉଁ ଗଲେ, ପୁରା ନଇଁ ନଇଁକିନା ହିଁ ଗଲେ, ନଇଁ ନଇଁକିନା ଆସିଲେ। ତ ସେଠୁ ଆସିଲା ପରେ ଆମେ ବାହାରେ ଟିକେ ରେଷ୍ଟ ନେଲୁ।
ମନ୍ଦିର ଭିତରେ ପୁରା ଗୋଟେ ଲାଇନ୍ରେ ହିଁ ପୁରା ଯିବା ଆସିବା, ଦୁଇଟା ଲାଇନ୍ ହେଇପାରିବନି। ତ ଜଣେ ଜଣେ ଯାଇ ପ୍ରଣାମ କରି ବାହାରିଲା ବେଳକୁ ତ ଟିକେ ଟାଇମ୍ ଲାଗୁଥିଲା। ଆମେ ଫାଷ୍ଟ ପ୍ରଣାମ କରି ଆସିକିନା ବାହାରେ ବସିଲୁ। ବସିବା ପାଇଁ ବି ଜାଗା ଥିଲା, ସଫିସିଏଣ୍ଟ ଜାଗା ଥିଲା। ତାପରେ ସମସ୍ତେ ଆସିଲେ। ସମସ୍ତେ ଆସିଲା ପରେ ଫଟୋ ଟିକେ କ୍ଲିକ୍, ଫଟୋ କ୍ଲିକ୍ କଲୁ। ଫଟୋ କ୍ଲିକ୍ କଲା ପରେ ସାଙ୍ଗରେ ବହୁତ ସାରା ମେମୋରି ନେଇକିନା ଆସିଲୁ। ପୁଣି ଥରେ ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲୁ, ତା ଅପୋଜିଟ୍ ସାଇଡ଼୍ରେ ଏକ୍ଜିଟ୍ ଲାଇନ୍ ଥିଲା, ତ ଏକ୍ଜିଟ୍ ଲାଇନ୍ରେ ଆମେ ବାହାରିକିନା ଆସିଲୁ। ସେଠି ବି ଆହୁରି ଦେଖିବାର ଜାଗା ଥିଲା, ଗୁପ୍ତ ଗଙ୍ଗା ବି ଥିଲା, କିନ୍ତୁ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ନଥିଲା, ତ ଆମେ ଆଉ ସେପଟକୁ ଯାଇପାରିଲୁନି। ଖାଲି ଭଗବାନଙ୍କୁ ଦର୍ଶନ କରିକି ଦେଇକିନା ପଳେଇ ଆସିଲୁ। ଆଉ ସେଠିକାର ଭ୍ୟୁ ବହୁତ ବଢ଼ିଆ ଥିଲା। ସେଠି ଯେଉଁ ଦୋକାନୀମାନେ ଦୋକାନ ଦେଇଛନ୍ତି, ଆକ୍ଚୁଆଲି ସେଠି ନେଟୱାର୍କ ନଥିଲା, ତ ଆମେ ସେମାନଙ୍କ ସାଙ୍ଗରେ ଟିକେ ଇଣ୍ଟାରେକ୍ଟ ହେଲୁ ଆଉ ସେମାନଙ୍କୁ ଟିକେ ପଚାରିଲୁ ଯେ ଏମର୍ଜେନ୍ସି ଟାଇମ୍ରେ ଘରକୁ କେମିତି କଣ୍ଟାକ୍ଟ କରୁଛନ୍ତି। କିଛି ନାହିଁ, କାହା ହାତରେ ଖବର ଦେଉଛନ୍ତି, ନହେଲେ ଡାଇରେକ୍ଟ ଘରକୁ ହିଁ ଯାଉ। ମନ୍ଦିର ଯେଉଁ ଏରିଆରେ ଅଛି, ଆଖପାଖରେ କିଛି ଗାଁ ବି ନଥିଲା। ସେଠି ଯେଉଁମାନେ ଦୋକାନ ଦେଉଛନ୍ତି, ସେମାନେ ସେଠି ଥରେ ଗଲେ 3-4 ଦିନ ସେଠି ରହୁଛନ୍ତି, ତାପରେ ପୁଣି ଘରକୁ ଆସୁଛନ୍ତି। ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆମେ ପୁଣି ଫେରିଲୁ। ଅଲଗା ଜାଗା ବି ଯିବାର ଥିଲା। ତ ଆମେ ଫେରିଲା ପରେ ଆମକୁ ତ ଭୋକ ଲାଗିଥିଲା, ଆମେ ଖାଇ ବି ନଥିଲୁ। ଆପଣମାନେ ଜାଣିଥିବେ, ବାଲେଶ୍ୱର ଲୋକ ଯୁଆଡ଼େ ବି ଯାଆନ୍ତୁ, ସାଙ୍ଗରେ କିଛି ନିଅନ୍ତୁ ନ ନିଅନ୍ତୁ, ମୁଢ଼ି ନେଇକିନା ଯାଇଥିବେ। ତ ଆମେ ବି ମୁଢ଼ି ନେଇକିନା ହିଁ ଯାଇଥିଲୁ। ଆଉ ଏତେ ଜୋରସେ ଭୋକ ଲାଗିଥିଲା, ବହୁତ ଲେଟ୍ ବି ହେଇଯାଇଥିଲା, ତ ସେଇଠି ଆମେ ମୁଢ଼ି ଗୋଳେଇକିନା ହିଁ ଖାଇଥିଲୁ। ଖାଇଲା ପରେ ଆମେ ପୁଣି ବାହାରିଲୁ ନ୍ୟୁ ଡେଷ୍ଟିନେସନ୍ ପାଇଁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।